ନିଶ୍ଚିତ ଭାବରେ ବହୁ ଉତ୍ସାହ ଦେଖାଦେଉଛି। ଆମେ ଏବେ ବି ଦେଖୁଛୁ କିଛି ଓୟୁଏଟିର ଏଗ୍ରିକଲଚର ଇଞ୍ଜିନିୟରିଂ ଛାତ୍ରୀମାନେ ଆସିଛନ୍ତି, ଯେଉଁମାନେ ସକାଳୁ ଯେଉଁ କାଲି ଲଞ୍ଚ ହେଇଥିଲା ହେକ୍ସା ସାଇକେଲ, ଯେଉଁ ସ୍ମାର୍ଟ ସାଇକେଲ, ତାକୁ ଚଲେଇ ସେମାନେ ଏଠି ଆସିଛନ୍ତି। ସେମାନେ ଭାରି ଏନ୍ଜୟ କରୁଛନ୍ତି। କିଛି ଟିକେଟ୍ ପାଇଛନ୍ତି, କିଛି ଟିକେଟ୍ ପାଇନାହାନ୍ତି। ସେମାନେ ଖବରକାଗଜରୁ ବା ନ୍ୟୁଜ୍ ପେପରରୁ ପଢ଼ିଛନ୍ତି ଯେ ଆଜି ଯେଉଁ ନୃତ୍ୟ ପ୍ରଦର୍ଶନ ହେବ, ସେଥିରେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଅଛି, ଇଣ୍ଡିଆନ୍ ଡ୍ୟାନ୍ସ ଅଛି। ତେଣୁ ପ୍ରାଚ୍ୟ ପାଶ୍ଚାତ୍ୟ, ଆପଣ ବ୍ୟାଲେ ଅଛି, କଥକ ଅଛି, ଓଡ଼ିଶୀ ଅଛି। ଏବଂ ଯେତେବେଳେ ଯେଉଁ ସପ୍ତ ଦେବୀର କଳ୍ପନା କରାଯାଇଛି ଭାରତୀୟ ସଂସ୍କୃତିରୁ, ୱେଷ୍ଟର୍ଣ୍ଣ ସଂସ୍କୃତିରୁ ମଧ୍ୟ ଆଦାମଙ୍କର ସାତ ଝିଅଙ୍କୁ ନେଇକରି ଏ କନସେପ୍ଟ ନୁପୁର ମହାଜନ କରିଛନ୍ତି, କୋରିଓଗ୍ରାଫି କରିଛନ୍ତି। ସୋ ଶାହରୁଖ ଖାଁ ତା ଭିତରେ ଆସିବେ, ଏ ଆର୍ ରହମାନ ପ୍ରାୟ ବହୁତ ସମୟ ଧରି, ଘଣ୍ଟାଏ ପ୍ରାୟ ତାଙ୍କର ସେ ସଙ୍ଗୀତ କରିବେ। ଜୟ ହୋ ସଙ୍ଗୀତ ତାଙ୍କର ଯେଉଁ ଫେମସ୍ ଅଛି, ତାକୁ ମଧ୍ୟ ଗାଇବେ। ଯେଉଁ ଗୁଲଜାର ଲେଖିଛନ୍ତି ଜୟ ହିନ୍ଦ ଗୀତ, ସେଇଟା ସେ ଗାଇବେ। ତେଣୁ ଏଇଟା ଅଫିସିଆଲ ସଙ୍ଗ ବର୍ତ୍ତମାନ ଏବଂ ସେ ଭିତରେ ବହୁ ଉତ୍ସାହ ଅଛି। ମୁଁ ପଚାରୁଛି, ଏଇଠି ଓୟୁଏଟିର ଯେଉଁ ଛାତ୍ରୀମାନେ ଆସିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ କ'ଣ, ଏକ୍ସପେକ୍ଟେସନ୍ କ'ଣ, ସେମାନେ କେମିତି ଏଇଟା ଦେଖୁଛନ୍ତି? ମ୍ୟାଡ଼ାମ୍, ଆପଣ ଟିକେଟ୍ ପାଇଛନ୍ତି ବୋଧେ? କ'ଣ ପାଇଛନ୍ତି ଟିକେଟ୍? ଆପଣ କ'ଣ ପ୍ଲାନ୍, ଆଜି କ'ଣ ଦେଖିବେ?
ଆଜି ମୁଁ ଇନାଗୁରେସନ୍ ସେରିମନି ପାଇଁ ଟିକେଟ୍ ପାଇଛି ଆଉ ମୁଁ ଶାହରୁଖ ଖାନଙ୍କ ପରଫର୍ମାନ୍ସ ଦେଖିବା ପାଇଁ ସ୍ପେଶାଲି ବହୁତ ହି ବେଶୀ ଏକ୍ସାଇଟେଡ଼। ମୁଁ ତାଙ୍କୁ ଛୁଆବେଳୁ ବହୁତ ହି ପସନ୍ଦ କରେ, ବହୁତ ଡାଇ ହାର୍ଡ଼ ଫ୍ୟାନ୍ ମୁଁ ତାଙ୍କର। ତ ବହୁତ ହି ଏକ୍ସାଇଟେଡ଼। ମୁଁ ଶୁଣିଲି ସେ 2ଟାରେ ଆସିକି ଏଇଠି ଲ୍ୟାଣ୍ଡ କରିବେ ଭୁବନେଶ୍ୱରରେ। ତ ମୋ ପ୍ଲାନିଂ ଅଛି କି ଲଞ୍ଚ ପରଠୁ ହିଁ ଆସିକି ଏଇଠି ଠିଆ ହେଇଯିବେ ଶାହରୁଖ ଖାନଙ୍କ ଗୋଟେ ଝଲକ, because ଭିତରେ ତ ସେତେ ପାଖରୁ ଦେଖାଯିବେନି, ଏଇଠି କାଳେ ତାଙ୍କ ଭ୍ୟାନିଟିରୁ ଗୋଟେ ଝଲକ ମୋତେ ମିଳିଯିବ। ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ ଓପନିଂ ସେରିମନି ପାଇଁ। ଆଉ ମ୍ୟାଚେସ୍ ପାଇଁ ଆମକୁ ତ ଇଣ୍ଡିଆର କିଛି ମ୍ୟାଚେସ୍ ମିଳିଲାନି ଆମକୁ, ତ ଆମେ ଅଷ୍ଟ୍ରେଲିଆର ଆଉ ଚାଇନାର ଆଉ ଜର୍ମାନୀ ଏମିତି କେତେଟା ମ୍ୟାଚ୍ ପାଇଛୁ କଣ୍ଟ୍ରିଜ୍ ମାନଙ୍କର। ତ ବହୁତ ହି ଏକ୍ସାଇଟେଡ଼। ଆମ ବେଲଜିୟମ୍ କ୍ୟାପ୍ଟେନ୍ ଯିଏକି ଆମ ଥମସ୍ ବ୍ରେଲ୍ସ, ମୁଁ ତାଙ୍କ ବହୁତ ହି ବଡ଼ ଫ୍ୟାନ୍। ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ଏବେ I think ଆମ ଜର୍ମାନୀର ବସ୍ ପାସ୍ କଲା, ସେମାନେ ହାଇ କଲା, ସେମାନେ ହାଇ ବି କରୁଥିଲେ। ବହୁତ ହି ଏକ୍ସାଇଟେଡ଼, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ପୁରା ଲାଗୁଛି କି ଭୁବନେଶ୍ୱର ଗୋଟେ ୱାର୍ଲଡ ଲେଭେଲ୍ ଷ୍ଟେଟ୍ ହିସାବ ମାନେ ଜାଗା ହିସାବରେ ପରିଚିତ ହେଲାଣି। ବହୁତ ଏକ୍ସାଇଟେଡ଼ ମୁଁ।
ଆପଣଙ୍କର କ'ଣ ଯୋଜନା ଅଛି? ଏଇ ଯେଉଁ ଓପନିଂ ସେଲିବ୍ରେସନଟା କେମିତି କ'ଣ ଏନ୍ଜୟ କରିବେ? ଆପଣ ଟିକେଟ୍ ପାଇଛନ୍ତି ନା କେମିତି ଦେଖିବେ ଟିଭିରେ ନା କ'ଣ ପ୍ଲାନ୍?
ନା, ମତେ ତ ଟିକେଟ୍ ମିଳିଲାନି, କିନ୍ତୁ ଆମେ ଚାହୁଁଛୁ କି ଯେତେବେଳେ ସେମାନେ ସେଠି ପରଫର୍ମ କରିବେ, ଆମେ ବି ସେ ଏକ୍ସାଇଟମେଣ୍ଟରେ ଏଠି ବସିକି ନାଚିବୁ, ଆମେ ଲାଇଭ୍ ଟେଲିକାଷ୍ଟ ଦେଖିବୁ। ଆଉ ଯଦି ଶାହରୁଖ ଖାନ, ଏ ଆର୍ ରହମାନ ସାର୍ କି ମାଧୁରୀ ଦୀକ୍ଷିତର ଭ୍ୟାନ୍ ଏଠି ପାର ହେଲା, ତ ଆମେ ତାଙ୍କ ଝଲକ ପାଇବା ପାଇଁ ଯେତିକି ସେଲ୍ଫି ହେଇପାରିବ, ଯେତେ ଅଟୋଗ୍ରାଫ ହେଇପାରିବ, ଆମେ ଚେଷ୍ଟା କରିବୁ ଲେଖିବା ପାଇଁ। ଆଉ ବାସ୍ ସେ ସବୁ ଏକ୍ସାଇଟମେଣ୍ଟ। ଆଉ ତାପରେ ମ୍ୟାଚ୍ ଦେଖିବୁ। ଆମେ ଏଠି ଦେଖୁଛନ୍ତି, ଆମେ ସାଇକେଲ ଧରିକି ଆସିଛୁ ସକାଳଟାରୁ। ଆଉ ମାନେ ଭୁବନେଶ୍ୱର ପଲ୍ୟୁସନର ଆଗରୁ ହିଁ ସେ କେମିତି ପ୍ରିପାରେସନ୍ କରିଛି, ସାଇକ୍ଲିଂ ଦେଲାନି, କେତେ କ'ଣ ଏକ୍ସାଇଟମେଣ୍ଟ, କେତେ କ'ଣ ସିକ୍ୟୁରିଟି ସବୁ ଦଉଛି। So we are very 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 excited for that.
ଆପଣ ସାଇକେଲ ଆଜି ଚଲେଇଲେ, ସେ ସାଇକେଲରେ କ'ଣ ବିଶେଷତ୍ୱ ଅଛି?
ସାଇକେଲ ଆମକୁ ଫାର୍ଷ୍ଟ 30 ମିନିଟ୍ସ ଫ୍ରି ମିଳିଲା। ସେଇଟା ଗୋଟେ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସମସ୍ତେ ସାଇକେଲ ଚଲେଇ ପାରିବେ, ମାନେ ବହୁତ 30 ମିନିଟ୍ସରେ ଆମେ ବହୁତ ଡିଷ୍ଟାନ୍ସ ବି ଟ୍ରାଭେଲ୍ କରିପାରିବା। ଫାର୍ଷ୍ଟ ଆମେ ଆପ୍ ଇନଷ୍ଟଲ୍ କରିବା, ତାପରେ ତାକୁ ସ୍କାନ୍ କରିବା ତା କୋଡ଼୍ଟା, ତ ଆମକୁ ସାଇକେଲ ମିଳିଯିବ। ତାପରେ ନେକ୍ସଟ 30 ମିନିଟ୍ସରୁ 5 ଟଙ୍କା ଲେଖେ ଆଡ଼୍ ହେବ ଆଉ।
ଆଜି ଆଉ ପ୍ରୋଗ୍ରାମ ଦେଖିବାରେ କ'ଣ ଯୋଜନା ଅଛି? ସବୁ କ'ଣ ଆପଣ ଭାବୁଛନ୍ତି ଆଜି ସବୁ ଦେଖିବେ ପରଫର୍ମାନ୍ସ ସବୁ ଯେଉଁ ସେଲିବ୍ରିଟି ମାନଙ୍କର, ବଲିଉଡ ଷ୍ଟାର?
ଆମର ତ ତିନି ତିନିଟା ପୁରା ଫେଭରେଟ୍ ସବୁ ଆସୁଛନ୍ତି। ଶାହରୁଖ ଖାନ, the king of Bollywood, ସମସ୍ତଙ୍କ ଫେଭରେଟ୍, ତ ସିଏ ଆସୁଛନ୍ତି। ଏ ଆର୍ ରହମାନ, the great A R Rahman, the Oscar winner, ସିଏ ଆସୁଛନ୍ତି। ତ ଆମେ କମ୍ପ୍ଲିଟଲି ଏକ୍ସାଇଟେଡ୍। ସେଇ ଯେଉଁ 3 ମାସର ପରିଶ୍ରମ ସେ ଯେଉଁ କରିଛନ୍ତି, ଗୁଲଜାର ଯେଉଁଟା ଲିରିକ୍ସ ଲେଖିଛନ୍ତି, ସିଏ ଯେଉଁ ସଙ୍ଗୀତଟା ପ୍ରବେଶ ଇଏ କରିବେ, ସେଇଟା ବହୁତ ଭଲ ଥିବ ନିହାତି। ସେଇଟା ଆମର ବହୁତ ଫେଭରେଟ୍। ତ ମାଧୁରୀ ଦୀକ୍ଷିତ ତ ସମସ୍ତେ ଜାଣିଛନ୍ତି, ବିୟୁଟି ଲେଜେଣ୍ଡ, ପୁରା ଡ୍ୟାନ୍ସର, ସେ ବହୁତ ଫେମସ୍। ତ ଆମେ ପୁରା ଏକ୍ସାଇଟେଡ୍ ସେମାନଙ୍କୁ ଦେଖିବା ପାଇଁ।
ଦେଖନ୍ତୁ, ଆମ ସହିତ ଜଣେ ଅଛନ୍ତି ସ୍ପୋର୍ଟସ ପର୍ସନ। ମୁଁ ତାଙ୍କୁ କହିବି, ତାଙ୍କର କ'ଣ ଏ ଓପନିଂ ସେଲିବ୍ରେସନ ବାଦ ସ୍ପୋର୍ଟସରୁ କ'ଣ ଆପଣ ଆଶା କରୁଛନ୍ତି, ଇଣ୍ଡିଆରୁ କ'ଣ ପରଫର୍ମାନ୍ସ ଆସେ?
ନା, ଆମେ ଆଶା କରୁଛୁ କି ଯେହେତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ହେଉଛି, ଇଣ୍ଡିଆରେ ଥାର୍ଡ଼ ଟାଇମ୍, ବଟ୍ ଓଡ଼ିଶାରେ ଫାଷ୍ଟ। ଆମେମାନେ ବହୁତ ଗର୍ବିତ ଆଉ ଇଣ୍ଡିଆ ଜିତିବ ନିଶ୍ଚିତ, ଆମେ ସିଓର। ଆଉ ଅଲଗା କଣ୍ଟ୍ରିମାନଙ୍କୁ ବି ଆମେ ସପୋର୍ଟ କରିବୁ, ଯେହେତୁ ଆମ ନିଜ ଗ୍ରାଉଣ୍ଡ, ଆମ ନିଜ କଣ୍ଟ୍ରି ଆଉ ନିଜ ଷ୍ଟେଟ୍, ଆମେ ସମସ୍ତଙ୍କୁ ସପୋର୍ଟ କରିବୁ। କିନ୍ତୁ ଯେହେତୁ ଆମେ ଇଣ୍ଡିଆନ୍, ତେଣୁ ଆମକୁ ଇଣ୍ଡିଆକୁ ବହୁତ ମାନେ ସପୋର୍ଟ କରିବୁ। We are India, my heart beats for hockey. ତ ଆମେ ବହୁତ ବହୁତ ଖୁସି ଯେ କି ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ପରିମାଣରେ ଆୟୋଜନ କରି, ଏତେ ଶାନ୍ତି ଶୃଙ୍ଖଳା ସହିତ ସବୁ ଖେଳାଳି, ସବୁ ଯେଉଁ ବାହାର କଣ୍ଟ୍ରିରୁ ଲୋକମାନେ ଆସୁଛନ୍ତି, ଖେଳାଳିମାନେ ଆସୁଛନ୍ତି, ଯେଉଁ କଳାକାରମାନେ ବି ଆସୁଛନ୍ତି ଅଲଗା କଣ୍ଟ୍ରିରୁ ବା କଳାକାରମାନେ ଇଣ୍ଡିଆର ଶାହରୁଖ ଖାନ ବା ଏ ଆର୍ ରେହମାନ, ମାଧୁରୀ ଦୀକ୍ଷିତ, ତ ଯେଉଁମାନେ ଆସୁଛନ୍ତି ସେମାନେ ଯେତେ ବହୁତ ସମସ୍ତେ ଆମର ଓଡ଼ିଶାର ଅର୍ଚିତା ଆଉ ସବ୍ୟସାଚୀ, ସେମାନେ ବି ବହୁତ ପ୍ରାକ୍ଟିସ୍ କରୁଛନ୍ତି। ତେଣୁ ଆଜିର ଉଦ୍ଘାଟନୀ ମ୍ୟାଚ୍ ବି ବହୁତ ବଢ଼ିଆ। ଉଦ୍ଘାଟନୀ ଆଜି ଯେଉଁ ଷ୍ଟାର୍ଟ ହେଉଛି ଇନାଗୁରେସନ୍ ସେରିମନି, ତ ସେଇଟା ବହୁତ ଭଲସେ ହେବ। ସମସ୍ତେ ଜୋରଦାର ସେଥିପାଇଁ ଲାଗିଛନ୍ତି ଆଉ ସେଇଟା ସମସ୍ତଙ୍କୁ ପ୍ରୋତ୍ସାହିତ ଦେଉଛି ସବୁ ସ୍ପେକ୍ଟାକର ମାନେ।
ଆପଣ କ'ଣ କହିବେ, କେମିତି ଉତ୍ସାହିତ ଅଛନ୍ତି?
ଆମେ ତ ପୁରା ଉତ୍ସାହିତ ଅଛୁ। ବର୍ତ୍ତମାନ ଦେଖୁଛନ୍ତି ମୋ ହାତରେ ଟିକେଟ୍ ଅଛି। ଆମେ ବହୁତ ଉତ୍ସାହିତ ଅଛୁ ହକି ପାଇଁ ଯେ ଆମେ ଆଶା କରୁଛୁ ଯେ ଇଣ୍ଡିଆ କେମିତି ୱାର୍ଲଡ଼ କପ୍ ଜିତୁ, ଏଇଆ ଆମର ଆଶା।
ଆଚ୍ଛା, ଏ ପଞ୍ଚମ ଶ୍ରେଣୀର ଗୋଟେ ଝିଅ ଆସିଛି ବିଜେପି ଇଂଲିଶ ମିଡ଼ିୟମ ସ୍କୁଲର। ଆରେ, ତୁମର କ'ଣ ଆଗ୍ରହ ଅଛି ଆଜି, କ'ଣ ସବୁ ପ୍ଲାନ୍?
ଇଣ୍ଡିଆ ଜିତିଲେ ସବୁଠାରୁ ଭଲ। ଆମେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ସମସ୍ତଙ୍କୁ ସପୋର୍ଟ କଲେ ବହୁତ ଭଲ। I love India, I love hockey.
ଆଉ କ'ଣ ସବୁ ଆଜି ଆସିବେ ସେଲିବ୍ରିଟି, ତୁମେ ଜାଣିଛ କି କିଏ ସବୁ ଆସୁଛନ୍ତି?
ଶାହରୁଖ ଖାନ, ଏ ଆର୍ ରହମାନ, ମାଧୁରୀ ଦୀକ୍ଷିତ।
ଦେଖୁଥିବେ, ସେ ସବୁ ଚେଷ୍ଟା କରୁଛି। ଛୋଟ ଝିଅଟି ଷ୍ଟାଣ୍ଡାର୍ଡ 5ରେ ପଢ଼ୁଛି, ତାର ବି ଗୋଟେ ଏନ୍ଥୁଜିଆଜମ୍ ବଢ଼ିଯାଇଛି ବର୍ତ୍ତମାନ। ଆଉ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି ବିଜେପି ଇଂଲିଶ ମିଡ଼ିୟମ ସ୍କୁଲରେ। ସୋ ନିଶ୍ଚିତ ଭାବରେ ସେମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି ଏ ମାହୋଲକୁ ଏବଂ ସେ ଟିକେଟ୍ ପାଇନାହାନ୍ତି। ତାଙ୍କ ବାପାଙ୍କ କହିବା କଥା, ଟିକେଟ୍ ନ ମିଳୁ, ଆମେ ଟିଭିରେ ପଛେ ଦେଖିବୁ, କିନ୍ତୁ ଏ ମାହୋଲ ଦେଖିବୁ। ଭୁବନେଶ୍ୱର ସହର ବହୁତ ସୁନ୍ଦର ହେଇଯାଇଛି ଏବଂ ଗୋଟେ ନବବଧୂ ଭଳି ସଜେଇ ହେଇଯାଇଛି, ତାକୁ ନିଶ୍ଚିତ ଉପଭୋଗ କରିବାକୁ ପଡ଼ିବ। ସେ ଛୋଟ ଝିଅକୁ ଆଣି ଆସିଛନ୍ତି। ଆଉ ଆପଣ ଦେଖୁଥିଲେ ଓୟୁଏଟିର ଯେଉଁମାନେ ଏଗ୍ରିକଲଚର ଇଞ୍ଜିନିୟରିଂ ଛାତ୍ରୀ, ସେମାନେ ଆଜି ରାଜଭବନ ପାଖରୁ ସାଇକେଲ ଆଣିଛନ୍ତି। ଆପଣ ଯେଉଁ ସାଇକେଲ ଗୁଡ଼ିକ ଅଛି ଆପଣ ଦେଖୁଥିବେ, ସେଇ ସବୁ ସ୍ମାର୍ଟ ସାଇକେଲ ଗୁଡ଼ିକ, ସେମାନେ ତାକୁ ଅଧଘଣ୍ଟାକୁ 5 ଟଙ୍କା ପଡ଼ିବ, first half an hour free ଅଛି, ତାକୁ ନେଇ ବୁଲୁଛନ୍ତି। ଏବଂ ସେମାନଙ୍କର ବଡ଼ ଆଶା ଯେ ବର୍ତ୍ତମାନ ଆଜି ମାଧୁରୀ ମୋଟେ ନିରାଶ କରିବେନି, ଭଲ ଡ୍ୟାନ୍ସ ଦେବେ, ଶାହରୁଖ ଖାଁ କିଛି ପରଫର୍ମାନ୍ସ କରିବେ ଆଉ ଏ ଆର୍ ରହମାନଙ୍କର ଯେଉଁ ଯାଦୁକରୀ ସଙ୍ଗୀତ ଅଛି ତାଙ୍କୁ ନିଶ୍ଚୟ ମତୁଆଲା କରିବ।